ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଅଷ୍ଟମ ଶ୍ରେଣୀ NMMS NTS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତମର ଅଷ୍ଟମ ଶ୍ରେଣୀର ଇତିହାସ ବହିର ଯେଉଁ ରାଜନୀତି ବିଜ୍ଞାନ ରହିଛି, ସେଇ ରାଜନୀତି ବିଜ୍ଞାନର ଆଜି ଆମେ ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର ହେଲା। ଏଇ କେନ୍ଦ୍ର ସରକାରର ଉପରେ ଯେତେ ପ୍ରକାର ସବୁ ସିଲେକ୍ଟିଭ କ୍ୱେଶ୍ଚନ ତୁମର ପରୀକ୍ଷାର ଆସିଲା ଭଳିଆ ଆମେ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ ଟିକେ ତାର ସାରାଂଶ ପଢିବା ହେଲା। ଆଚ୍ଛା, ଫାଷ୍ଟ ଦେଖ, କେନ୍ଦ୍ର କାର୍ଯ୍ୟପାଳିକା ଉପରେ ଆମେ ପଢିବା। କଣ ପଢିବା? କେନ୍ଦ୍ର କାର୍ଯ୍ୟପାଳିକା। ଆଚ୍ଛା, ଭାରତ ଏକ ସଂଘୀୟ ରାଷ୍ଟ୍ର ଏବଂ ଭାରତର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ସରକାର ରହିଛି ନାଇଁ? ଭାରତରେ କଣ କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର ବି ଅଛି, ଅଛି ନା ନାହିଁ? ବାସ୍। ଭାରତର ରାଷ୍ଟ୍ରପତି ହେଉଛନ୍ତି ସଂଘୀୟ ରାଷ୍ଟ୍ର ଭାରତବର୍ଷର ନିର୍ବାଚିତ ସର୍ବୋଚ୍ଚ ସାମ୍ବିଧାନିକ ଶାସନର ମୁଖ୍ୟ। ରାଷ୍ଟ୍ରପତି ଦେଶର ଐକ୍ୟର ପ୍ରତୀକ ଏବଂ ରାଷ୍ଟ୍ରପତି ସମ୍ମାନାସ୍ପଦ। ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ ଅଟନ୍ତି। ସଂସଦ ଓ ରାଜ୍ୟଗୁଡ଼ିକର ବିଧାନସଭାର ନିର୍ବାଚିତ ସଭ୍ୟମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳ ଦ୍ୱାରା ରାଷ୍ଟ୍ରପତି ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ଭୋଟଦାନ ପ୍ରଣାଳୀ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। କିନ୍ତୁ ଯଦି ସେ ଇଚ୍ଛା କରିବେ, 5 ବର୍ଷ ପୂର୍ବରୁ ବି ସେ କଣ ଇସ୍ତଫା ପତ୍ର ଉପରାଷ୍ଟ୍ରପତିଙ୍କୁ ଦେଇ ସେ ପଦତ୍ୟାଗ କରିପାରିବେ। ଓକେ। ରାଷ୍ଟ୍ରପତି ସମ୍ବିଧାନ ଅବମାନନା ଅଭିଯୋଗରେ ମହା ଅଭିଯୋଗ ପ୍ରସ୍ତାବ ଦ୍ୱାରା ବହିଷ୍କୃତ କରାଯାଇପାରିବ ହେଲା। ରାଷ୍ଟ୍ରପତିଙ୍କୁ ଯଦି ଆମେ ତାଙ୍କ ପଦରୁ ଆମେ ବାହାର କରିବା, ତାହେଲେ ତାଙ୍କୁ ଆମେ କଣ ନା ସମ୍ବିଧାନ ଅବମାନନା ଅଭିଯୋଗରେ ମହା ଅଭିଯୋଗ ପ୍ରସ୍ତାବ ଦ୍ୱାରା ବହିଷ୍କୃତ କରାଯାଇପାରିବ। ସଂସଦର 2/3 ସଭ୍ୟଙ୍କ ସମର୍ଥନରେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଗୃହୀତ ହୋଇପାରିବ ଏବଂ ରାଷ୍ଟ୍ରପତିଙ୍କୁ ତାଙ୍କ ପଦରୁ ହଟେଇ ପାରିବା। ସମ୍ବିଧାନ ଦ୍ୱାରା ରାଷ୍ଟ୍ରପତିଙ୍କୁ କେତେକ କ୍ଷମତା ପ୍ରଦାନ କରାଯାଇଛି। କଣ କଣ ସେ କ୍ଷମତା ଗୁଡ଼ିକ ନା, ଫାଷ୍ଟ ରହିଲା କାର୍ଯ୍ୟପାଳିକା ବା ପ୍ରଶାସନିକ କ୍ଷମତା। ବୁଝିହେଲା ପିଲାମାନେ? ଦୁଇରେ ଆସିବ ବ୍ୟବସ୍ଥାପିକା କ୍ଷମତା, ତିନିରେ ଆସିବ ଅର୍ଥ ସମ୍ପର୍କିତ କ୍ଷମତା, ଚାରିରେ ଆସିବ ନ୍ୟାୟିକ କ୍ଷମତା, ପାଞ୍ଚରେ ଆସିବ ଜରୁରୀକାଳୀନ କ୍ଷମତା, ଛଅରେ ଆସିବ ସାମରିକ କ୍ଷମତା, ସାତରେ ଆସିବ କୂଟନୀତି କ୍ଷମତା, ଆଉ ସାତରେ ଆସିବ ବିବିଧ କ୍ଷମତା ହେଲା। ଆଠରେ, ସରି, ବିବିଧ କ୍ଷମତା ଆଠରେ। ବୁଝିହେଲା? ତାହେଲେ ସମ୍ବିଧାନ ଦ୍ୱାରା ରାଷ୍ଟ୍ରପତିଙ୍କୁ କ୍ଷମତା ପ୍ରଦାନ କରାଯାଇଥାଏ। କଣ କଣ ନା, ଏକରେ ହେଲା କାର୍ଯ୍ୟପାଳିକା ବା ପ୍ରଶାସନିକ କ୍ଷମତା, ଦୁଇରେ ହେଲା ବ୍ୟବସ୍ଥାପିକା କ୍ଷମତା, ତିନିରେ ହେଲା ଅର୍ଥ ସମ୍ପର୍କିତ କ୍ଷମତା, ଚାରିରେ ହେଲା ନ୍ୟାୟିକ କ୍ଷମତା, ପାଞ୍ଚରେ ହେଲା ଜରୁରୀକାଳୀନ କ୍ଷମତା, ଛଅରେ ହେଲା ସାମରିକ କ୍ଷମତା, ସାତରେ ହେଲା କୂଟନୀତିକ କ୍ଷମତା, ଆଠରେ ହେଲା ବିବିଧ କ୍ଷମତା ହେଲା। ଏଇ କ୍ଷମତା ଗୁଡ଼ିକ ପିଲାମାନେ ଭଲ କିନା ମନେ ରଖିବ। ରାଷ୍ଟ୍ରପତି ଦେଶର ସମସ୍ତ ଉଚ୍ଚ ପଦାଧିକାରୀଙ୍କୁ ନିଯୁକ୍ତି ଦେଇଥାନ୍ତି ଆଉ ପଦରୁ ମଧ୍ୟ ହଟାଇଥାନ୍ତି ହେଲା, ମାନେ ପଦଚ୍ୟୁତ କରିଥାନ୍ତି। ସଂସଦୀୟ ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଦଳର ନେତାକୁ ସେ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରିଥାନ୍ତି। କିଏ? ରାଷ୍ଟ୍ରପତି। ଏବଂ ରାଷ୍ଟ୍ରପତିଙ୍କ ପରାମର୍ଶରେ ମନ୍ତ୍ରୀମାନଙ୍କୁ ନିଯୁକ୍ତ କରି ମନ୍ତ୍ରିମଣ୍ଡଳ ଗଠନ କରାଯାଇଥାଏ। ଯୁଦ୍ଧ, ବହିଶତ୍ରୁଙ୍କ ଆକ୍ରମଣ ବା ସଶସ୍ତ୍ର ବାହିନୀର ବିଦ୍ରୋହ ଯୋଗୁଁ ଦେଶର ନିରାପତ୍ତା ଯଦି ବିପନ୍ନ ହେଲେ, ସମ୍ବିଧାନର ଧାରା 352 ଅନୁସାରେ କେନ୍ଦ୍ରର ମନ୍ତ୍ରୀ ପରିଷଦର ଲିଖିତ ପରାମର୍ଶ ଅନୁସାରେ ରାଷ୍ଟ୍ରପତି ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ବୁଝିହେଲା? ଯୋଉଟାକୁ ଏମର୍ଜେନ୍ସି କୁହାଯାଉଛି। ହେଲା, କୌଣସି ରାଜ୍ୟର ସାମ୍ବିଧାନିକ ଶାସନ ବ୍ୟବସ୍ଥା ବିପର୍ଯ୍ୟୟ ସମ୍ପର୍କିତ ଖବର ଯଦି ରାଜ୍ୟପାଳଙ୍କ ଠାରୁ ଶୁଣନ୍ତି କିମ୍ବା କୌଣସି ଅନ୍ୟ ସୂତ୍ର କଣ ବିଶ୍ୱସ୍ତ ସୂତ୍ରରୁ ଯଦି ରାଷ୍ଟ୍ରପତି ଜାଣିପାରନ୍ତି ବା ଶୁଣିବାକୁ ପାଆନ୍ତି, ତାହେଲେ ସେ ସମ୍ବିଧାନ ଧାରା 356 ଅନୁସାରେ ସେଇ ରାଜ୍ୟ ଉପରେ ରାଷ୍ଟ୍ରପତି ଶାସନ ଘୋଷଣା କରିପାରନ୍ତି। ତା ମାନେ ସେଇ ରାଜ୍ୟର ପୁରା ଶାସନ ଭାର ରାଷ୍ଟ୍ରପତି ନିଜ ହାତକୁ ନେଇଯିବେ। ଯେତେବେଳେ ରାଷ୍ଟ୍ରପତିଙ୍କର ହୃଦବୋଧ ହୁଏ ନା ଦେଶର ଆର୍ଥିକ ମେରୁଦଣ୍ଡ କଣ ଭୁଷୁଡ଼ି ପଡୁଛି, ମାନେ ଆର୍ଥିକ ସ୍ଥିତି ସୁଦୃଢ଼ ନାହିଁ, ସେତେବେଳେ ସମ୍ବିଧାନର ଧାରା 360 ଅନୁସାରେ ସେ ସମଗ୍ର ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ଅବଶ୍ୟ ଭାରତରେ ଏପର୍ଯ୍ୟନ୍ତ କୌଣସି ଆମର କଣ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇ ନାହିଁ। ନାଇଁ, ଆମର ସୌଭାଗ୍ୟବଶତଃ ଆମ ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି କେବେ ବି ଆଜି ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସଂସଦର ଉଭୟ ଗୃହର, ଉଭୟ ଗୃହ ମାନେ ଲୋକସଭା ଆଉ ରାଜ୍ୟସଭାର ସଦସ୍ୟମାନଙ୍କ ଦ୍ୱାରା ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରାଯାଇଥାଏ। ତା ମାନେ ସଂସଦର ଯୋଉ ଗୃହ ରହିଛି, କଣ କଣ, ଲୋକସଭା ଆଉ ରାଜ୍ୟସଭା, ହେଲା, ଏମାନଙ୍କର ସଦସ୍ୟମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି ନିଜର ଭୋଟ ଦେଇକି। ଓକେ, ଆଚ୍ଛା, କଣ ଉପରାଷ୍ଟ୍ରପତି ଦେଶର ଦ୍ୱିତୀୟ ନାଗରିକ। ପ୍ରଥମ ନାଗରିକ ରାଷ୍ଟ୍ରପତି ଗଲେ, ଦ୍ୱିତୀୟ ନାଗରିକ ହଉଛନ୍ତି ଉପରାଷ୍ଟ୍ରପତି। ଏବଂ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। କିନ୍ତୁ ସେ କାର୍ଯ୍ୟକଳାପ ଶେଷ ହେବା ପୂର୍ବରୁ ଇସ୍ତଫା ଦେଇକି ନିଜର କଣ ପଦ ଛାଡି ପାରିବେ, କିମ୍ବା ଯଦି ତାଙ୍କର 5 ବର୍ଷ ବି ଯଦି ସେ ତାଙ୍କର କାର୍ଯ୍ୟକାଳ ପୂର୍ଣ୍ଣ ହେଇଯାଏ, ତାପରେ ବି ସେ ଆଉ ଥରେ ନିର୍ବାଚିତ ହେଇକି ପୁଣି ଉପରାଷ୍ଟ୍ରପତି ମଧ୍ୟ ହୋଇପାରିବେ। ଓକେ, ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଭାର ଗ୍ରହଣ କରନ୍ତି। ହେଲା, ମନେ ରଖିବ, ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କିଏ କାର୍ଯ୍ୟ କରନ୍ତି ନା ଉପରାଷ୍ଟ୍ରପତି। ହେଲା, ଆଚ୍ଛା, କୌଣସି କାରଣରୁ ଯଦି ରାଷ୍ଟ୍ରପତି ପଦ ଖାଲି ପଡେ, ହେଲା, ମୁଁ ରାଷ୍ଟ୍ରପତିଙ୍କର ଦେହ ଅସୁସ୍ଥ ହଉ କିମ୍ବା ରାଷ୍ଟ୍ରପତିଙ୍କର କଣ ଡେଥ୍ ହେଇଗଲା, କୌଣସି କାରଣରୁ ହଉ, ଯଦି ରାଷ୍ଟ୍ରପତିଙ୍କର ପଦ ଖାଲି ପଡେ, ସେତେବେଳେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଦାୟିତ୍ୱ ତୁଲାଇ ପାରିବେ। ଏବଂ ଉପରାଷ୍ଟ୍ରପତି ବିଦେଶ ରାଷ୍ଟ୍ର ପରିଭ୍ରମଣ କରିପାରିବେ, ଆଉ କଣ ବିଦେଶ ବୁଲି ପାରିବେ ନାଇଁ, କିମ୍ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଯୋଗଦାନ ଦେଇପାରିବେ। ପ୍ରଧାନମନ୍ତ୍ରୀ ଦେଶର ବାସ୍ତବ ଶାସନ ମୁଖ୍ୟ। ହେଲା, ଆମେ ବର୍ତ୍ତମାନ କଣ କହିଲେ ନା ସମ୍ବିଧାନର ଶାସନ କଣ ଆମର ମୁଖ୍ୟ, ସର୍ବୋଚ୍ଚ ଶାସନ, ନିର୍ବାଚିତ ସର୍ବୋଚ୍ଚ ସାମ୍ବିଧାନିକ ଶାସନ ମୁଖ୍ୟ କିଏ ହଉଛନ୍ତି? ରାଷ୍ଟ୍ରପତି। କିନ୍ତୁ ବାସ୍ତବରେ ପ୍ରଧାନମନ୍ତ୍ରୀ ଦେଶର ବାସ୍ତବ ଶାସନ ମୁଖ୍ୟ। ହେଲା, କାହିଁକି ନା ପ୍ରଧାନମନ୍ତ୍ରୀଙ୍କ ପାଖରେ ବହୁତ କ୍ଷମତା ଥାଏ। ହେଲା, ଯେମିତି ପ୍ରଧାନମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ଅଟନ୍ତି। ହେଲା, ତାଙ୍କର ଯୋଉ କେନ୍ଦ୍ର ମନ୍ତ୍ରୀ ପରିଷଦ ରହିଛି, ସେଠାରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସବୁଠାରୁ କ୍ଷମତାଶୀଳ ସାମ୍ବିଧାନିକ ପଦବୀର ଅଧିକାରୀ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ପରେ ବହୁତ କିଛି କ୍ଷମତା ରହିଛି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମରେ ରାଷ୍ଟ୍ରପତି ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ହେଲା, ପ୍ରଧାନମନ୍ତ୍ରୀ ହେଲା ଯୋଉମାନଙ୍କୁ ପରାମର୍ଶ ଦେବେ, ହେଲା, ତାପରେ ସେମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିପାରିବେ ମନ୍ତ୍ରୀ ରୂପରେ। ପ୍ରଧାନମନ୍ତ୍ରୀ ଆବଶ୍ୟକ ହେଲେ ମନ୍ତ୍ରୀମାନଙ୍କୁ କଣ ଇସ୍ତଫା ଦେବା ପାଇଁ ସେ ବାଧ୍ୟ କରିପାରିବେ, କିମ୍ବା ମନ୍ତ୍ରୀମାନଙ୍କର ଯୋଉ ବିଭାଗ ରହିଛି ଅଦଳ ବଦଳ କରିପାରିବେ, କିମ୍ବା କାହାର ଶିକ୍ଷା ବିଭାଗ ଅଛି ତାକୁ କୃଷି ବିଭାଗ ଦେଇପାରିବେ, କିମ୍ବା କାହାର କୃଷି ବିଭାଗ ଅଛି ତାକୁ କଣ ଅର୍ଥ ବିଭାଗ ଦେଇପାରିବେ। ଏଇଭଳିଆ ମନ୍ତ୍ରୀମାନଙ୍କର କଣ ପଦ ଅଦଳ ବଦଳ ମଧ୍ୟ କରିପାରିବେ ପ୍ରଧାନମନ୍ତ୍ରୀ। ଆଚ୍ଛା, କେନ୍ଦ୍ରର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଂସଦର ସଭ୍ୟ ହେବା କଣ ବାଞ୍ଛନୀୟ। ତାମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେତେ ସବୁ ସଦସ୍ୟ ରହିବେ, ସେମାନେ ସଂସଦର ସଦସ୍ୟ ହୋଇଥିବା ଆବଶ୍ୟକ। ଯଦି କେହି ସଂସଦର ସଭ୍ୟ ହୋଇନଥାନ୍ତି କିନ୍ତୁ ମନ୍ତ୍ରୀ ରୂପରେ ନିଯୁକ୍ତି ହୋଇଥାନ୍ତି, ତେଣୁ ତାଙ୍କୁ 6 ମାସ ମଧ୍ୟରେ ସଂସଦ ରୂପେ ନିଯୁକ୍ତ କଣ ନିର୍ବାଚିତ ହେବାକୁ ପଡିବ, ନହେଲେ ତାଙ୍କର ମନ୍ତ୍ରୀ ପଦ କଣ ହବ, ମାନେ ତାଙ୍କୁ ମନ୍ତ୍ରୀରୁ ବାହାର କରିଦିଆଯିବ। ବୁଝିପାରିଲ ନା? ଆଚ୍ଛା, ତାପରେ ଦେଖିବା ଆସିଲା କେନ୍ଦ୍ର ବ୍ୟବସ୍ଥାପିକା। ହେଲା, କେନ୍ଦ୍ର ବ୍ୟବସ୍ଥାପିକା କଣ ଦେଖିବା ନା କଣ? କେନ୍ଦ୍ର ବିଧାନମଣ୍ଡଳ ରାଷ୍ଟ୍ରପତି ଓ ସଂସଦର ଉଭୟ ଗୃହକୁ ନେଇ ଗଠିତ ହେଇଥାଏ। ହେଲା, କଣ ବୁଝିପାରିଲ ନା ପିଲାମାନେ? ସେ ଯୋଉ କହୁଛି କେନ୍ଦ୍ରର ବିଧାନମଣ୍ଡଳ କାହାକୁ କାହାକୁ ନେଇ ଗଠିତ? ରାଷ୍ଟ୍ରପତି ଏବଂ ସଂସଦର ଉଭୟ ଗୃହ, ମାନେ ଲୋକସଭା, ରାଜ୍ୟସଭା ଗୃହର ସଦସ୍ୟମାନଙ୍କୁ ନେଇକି ଗଠିତ। ଆଚ୍ଛା, ଲୋକସଭାରେ ସର୍ବାଧିକ ସଭ୍ୟ ସଂଖ୍ୟା 552। ଓକେ, ଏଥିରୁ 530 ଜଣ ରାଜ୍ୟମାନଙ୍କରୁ ନିଯୁକ୍ତି ହୋଇକି ଆସି ରାଜ୍ୟମାନଙ୍କରୁ ନିର୍ବାଚିତ ହୋଇକି ଆସିଥାନ୍ତି ଏବଂ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହୋଇକି ଆସିଥାନ୍ତି ଏବଂ ଆଉ ଯୋଉ 2 ଜଣ ରହିଲେ, ସେଇ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିବେ। ହେଲା, ରାଷ୍ଟ୍ରପତିଙ୍କ କଣ ପସନ୍ଦର ମନୋନୀତ ସେ କରିବେ 2 ଜଣଙ୍କୁ। ବର୍ତ୍ତମାନ ଲୋକସଭାରେ 545 ଜଣ ସଭ୍ୟ ଅଛନ୍ତି। ସେଥିରୁ 530 ଜଣ ରାଜ୍ୟମାନଙ୍କରୁ ମନୋନୀତ ହେଇକି ଆସିଛନ୍ତି, ଆଉ 13 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ମନୋନୀତ ହେଇକି ଆସିଛନ୍ତି, ଆଉ 2 ଜଣ ହେଲେ ରାଷ୍ଟ୍ରପତି ମନୋନୀତ କରିଛନ୍ତି। ଓଡ଼ିଶାରୁ ଲୋକସଭାରେ 21 ଜଣ ସଭ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ହେଲା, ମନେ ରଖିବ। ତାହେଲେ ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ ନା 21 ଜଣ ହେବେ। ହେଲା, ଆଚ୍ଛା, ସେଥିରୁ 9ଟି ଆସନ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି। ହେଲା, ଆଚ୍ଛା, ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। କଣ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କାଳରେ ଏହାର ସମୟସୀମା 1 ବର୍ଷ ବୃଦ୍ଧି କରାଯାଇ ପାରିବ। ଯେତେବେଳେ କଣ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ, କିନ୍ତୁ ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ବା ଏମର୍ଜେନ୍ସି ପଡେ, ଘୋଷଣା ହେଇଥାଏ, ସେତେବେଳେ ଏଇ ଲୋକସଭାର କାର୍ଯ୍ୟ ଆଉ 1 ବର୍ଷ ବୃଦ୍ଧି କରାଯାଇ ପାରିବ। ବୁଝିହେଲା? ଆଚ୍ଛା, ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ରାଷ୍ଟ୍ରପତି 5 ବର୍ଷ ପୂର୍ବରୁ ଲୋକସଭା ଭଙ୍ଗ କରିପାରିବେ। ତାହେଲେ ରାଷ୍ଟ୍ରପତି ଲୋକସଭାକୁ 5 ବର୍ଷ ପୂର୍ବରୁ ମଧ୍ୟ ତାଙ୍କୁ ଭାଙ୍ଗି ପାରିବେ। ହେଲା, ଭାଙ୍ଗିକି ଆଉ ନୂଆ ଲୋକସଭା ଗଠନ କରାଯାଇ ପାରିବ। ଲୋକସଭାର ବାର୍ଷିକ ଅନ୍ୟୁନ 2ଟି ଅଧିବେଶନ ବସେ। ତା ମାନେ କଣ? ଅନ୍ୟୁନ 2ଟି ଅଧିବେଶନ ମାନେ କଣ ନା ଅତିରିକ୍ତ ଆଉ 2ଟି ଅଧିବେଶନ ବସେ। କିନ୍ତୁ ସାଧାରଣ ବର୍ଷ ଗୁଡ଼ିକରେ ଲୋକସଭାରେ 3ଟି ଅଧିବେଶନ ବସିଥାଏ। ଆବଶ୍ୟକ ବେଳେ ଆଉ 2ଟି ଅଧିବେଶନ ବସାଯାଇ ପାରିବ। ଆଚ୍ଛା, ଲୋକସଭାର ଅଧ୍ୟକ୍ଷ ଭାବରେ ବାଚସ୍ପତି କାର୍ଯ୍ୟ କରନ୍ତି। ହେଲା, ମନେ ରଖିବ, ବାଚସ୍ପତି ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇକି ଆସିଥାନ୍ତି। ଲୋକସଭାରେ ସର୍ବମୋଟ ସଭ୍ୟ ସଂଖ୍ୟାର 1/10 ସଭ୍ୟଙ୍କ ଉପସ୍ଥିତିକୁ କଣ କୁହାଯାଏ? କୋରମ କୁହାଯାଏ। ମନେ ରଖିବ ପିଲାମାନେ, ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟାର 1/10, 1/10 ମାନେ 10 ଭାଗରୁ 1 ଭାଗ ସଭ୍ୟଙ୍କ ଉପସ୍ଥିତିକୁ କଣ କୁହାଯାଏ? କୋରମ କୁହାଯାଏ। ହେଲା, ଆଚ୍ଛା, ଲୋକସଭାର କୋରମ ସଂଖ୍ୟା ହେଉଛି କେତେ? 55। ଓକେ, ବାସ୍। କୌଣସି ସଭ୍ୟ ଲୋକସଭାରେ 60 ଦିନ କ୍ରମାଗତ ଅନୁପସ୍ଥିତି ଯଦି ରୁହେ, ତାହେଲେ ତାର ସଭ୍ୟ ପଦ ରଦ୍ଦ କରିଦିଆଯାଏ। ହେଲା, ବାଚସ୍ପତିଙ୍କ ଅନୁମତି ବିନା କୌଣସି ସଦସ୍ୟଙ୍କୁ ଗିରଫ କରାଯାଇ ପାରିବ ନାହିଁ। ହେଲା, ଏଇଟା ହଉଛି ତାଙ୍କ ସଭ୍ୟମାନଙ୍କର ଗୋଟେ କଣ ବହୁତ ବଡ ଫାଇଦା। ହେଲା, ସଂସଦର ଉଚ୍ଚ ସଦନ ଯୋଉଟାକି ଆମେ ରାଜ୍ୟସଭା କହୁଛେ, ହେଲା, ତାର ସଭ୍ୟ ସଂଖ୍ୟା ହେଉଛନ୍ତି କେତେ?
ନା 250। ଓକେ, ସେଥିରୁ 238 ଜଣ ନିର୍ବାଚିତ ହୁଅନ୍ତି ଆଉ 12 ଜଣ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଓକେ, ରାଷ୍ଟ୍ରପତି କଳା, ବିଜ୍ଞାନ, ସାହିତ୍ୟ ଓ ସମାଜ ସେବା କାର୍ଯ୍ୟରେ ପାରଦର୍ଶିତା ଲାଭ କରିଥିବା 12 ଜଣ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି। ଆଚ୍ଛା, ରାଜ୍ୟସଭା ଏକ ସ୍ଥାୟୀ ସଭା। ମନେ ରଖିବ, ରାଜ୍ୟସଭା ଏକ ସ୍ଥାୟୀ ସଭା। ଏହାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। କେତେ ବର୍ଷ? 6 ବର୍ଷ ହେଲା। ଏବଂ ପ୍ରତି 2 ବର୍ଷରେ ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି ଏବଂ ସେତିକି ସଭ୍ୟ ପାଇଁ ପୁନଃ ନିର୍ବାଚନ କରାଯାଏ। ମନେ ରଖିବ, ହେଲା, ପ୍ରତି 2 ବର୍ଷରେ ରାଜ୍ୟସଭାର କେତେ ସଭ୍ୟ ଅବସର ନିଅନ୍ତି ନା ଏକ ତୃତୀୟାଂଶ। ଏକ ତୃତୀୟାଂଶ ମାନେ ତିନି ଭାଗରୁ ଏକ ଭାଗ। ବୁଝିଲା ନାଇଁ? ବାସ୍। ତାପରେ ତିନି ଭାଗରୁ 30 ଭାଗ ବୁଝିପାରିଲ ନାହିଁ? ଧର ମନେକର ଟୋଟାଲ ରାଜ୍ୟସଭାର ଧର ମନେକର ଅଛନ୍ତି 30 ଜଣ ସଭ୍ୟ, ହେଲା। ଏମାନଙ୍କୁ ଯଦି ଆମେ ତିନି ଭାଗ କରିବା, କେତେ ଆସିଯିବ ନା 10 ଆସିଯିବ। କେତେ ଆସିଯିବ ନା ପ୍ରତ୍ୟେକ ଭାଗରେ 10 ପଡ଼ିବ। ତେଣୁ 30 ଜଣରୁ ଯଦି ଆମେ 10 ଜଣଙ୍କୁ ଏକ ଭାଗ ନେଲେ, ସେ ଏକ ଭାଗ ଜଣ ଅବସର ପାଇବେ। ତାହେଲେ ସେଇ 10 ଜଣଙ୍କ ପାଇଁ ଆଉ ଥରେ ନିର୍ବାଚନ ହବ। ବୁଝିଲା ନାହିଁ? ମୁଁ ଖାଲି ଏକ୍ଜାମ୍ପଲ ପାଇଁ ଏଟା ବୁଝେଇଲି 10 ଜଣ ବୋଲି, ହେଲା। ବାସ୍। ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ମନେ ରଖିବ ପିଲାମାନେ, ହେଲା। ରାଜ୍ୟସଭାର, ଲୋକସଭାର କିଏ ନା ବାଚସ୍ପତି ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି, ଆଉ ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି, ହେଲା। ଏବଂ ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଉପାଧ୍ୟକ୍ଷ ମଧ୍ୟ ରହିଥାନ୍ତି। ସମସ୍ତ ବିଧେୟକ ଉଭୟ ଗୃହରେ ଗୃହୀତ ହେଲା ପରେ, ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଲା ପରେ ଯାଇକି ସେ ଆଇନରେ ପରିଣତ ହୁଏ, ହେଲା। ଆଉ ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ପରେ ଅର୍ଥ ଚିଠା ଅର୍ଥମନ୍ତ୍ରୀଙ୍କ ଦ୍ୱାରା ପ୍ରଥମେ ଲୋକସଭାରେ ଆଗତ କରାଯାଏ। ବାଚସ୍ପତି ଏହା ଅର୍ଥ ବିଲ୍ ବୋଲି ପ୍ରମାଣ ଦେବା ପରେ ଗୃହରେ ପାଠ ହୁଏ ଓ ଅନୁମୋଦିତ ହୁଏ ଓ ପରେ ରାଜ୍ୟସଭାକୁ ପଠାଯାଏ। ତ ରାଜ୍ୟସଭାର ଅର୍ଥ ବିଲ୍କୁ ସଂଶୋଧନ, ଆଚ୍ଛା, ରାଜ୍ୟସଭା ଏ ଯୋଉ ଅର୍ଥ ବିଲ୍ଟା ରାଜ୍ୟସଭାକୁ ଯିବ, ରାଜ୍ୟସଭାରେ ଆର ସଂଶୋଧନ, ରାଜ୍ୟ ଅର୍ଥ ବିଲ୍କୁ ସଂଶୋଧନ କରିପାରିବେ ନାହିଁ। ରାଜ୍ୟସଭା କେବଳ ତାକୁ 14 ଦିନ ବିଳମ୍ବିତ କରିକି କରିପାରିବେ, ବିଳମ୍ବିତ କରିକି ପାର କରିପାରିବେ, ନହେଲେ ତାର ସଂଶୋଧନ କରିପାରିବେ ନାହିଁ, ହେଲା। ଆଚ୍ଛା, ତାପରେ ଦେଖିବା କେନ୍ଦ୍ର ନ୍ୟାୟପାଳିକା, ହେଲା। କେନ୍ଦ୍ର ନ୍ୟାୟପାଳିକା କଣ? ହେଲା, କେନ୍ଦ୍ର ନ୍ୟାୟପାଳିକା ହଉଛି ପିଲାମାନେ ନା ଉଚ୍ଚତମ ନ୍ୟାୟାଳୟ ବା ଆମେ ଯାହାକୁ କହୁଛେ ସୁପ୍ରିମକୋର୍ଟ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ମନେ ରଖିବ, ତା ତଳକୁ ପ୍ରତି ରାଜ୍ୟରେ ଗୋଟେ ଗୋଟେ କଣ ରହିଛି? ଉଚ୍ଚ ନ୍ୟାୟାଳୟ ବା ଯାହାକୁ ଆମେ କହୁଛେ ହାଇକୋର୍ଟ ବୋଲି କହୁଛେ। ଏବଂ ପ୍ରତି ହାଇକୋର୍ଟ ଅଧୀନରେ ଏକାଧିକ ଅଧସ୍ତନ ନ୍ୟାୟାଳୟ ରହିଛି। ଓକେ, ଆଚ୍ଛା, କେନ୍ଦ୍ର ଓ ରାଜ୍ୟ କିମ୍ବା ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ବିବାଦ କ୍ଷେତ୍ରରେ କିମ୍ବା ନାଗରିକ ମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲା ଭଳି ଯଦି ସିଧାସଳଖ ଯଦି ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। କଥାଟା ବୁଝିପାରିଲ ନା ପିଲାମାନେ? ଯଦି କେନ୍ଦ୍ର ଓ ରାଜ୍ୟ କିମ୍ବା ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ବିବାଦ, କେନ୍ଦ୍ର ରାଜ୍ୟମାନଙ୍କର ବିବାଦ କିମ୍ବା ରାଜ୍ୟ ରାଜ୍ୟମାନଙ୍କର ବିବାଦ କିମ୍ବା କୌଣସି ନାଗରିକ ମାନଙ୍କର ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ସେମାନେ ଯାଇକି ସିଧାସଳଖ କଣ ସୁପ୍ରିମକୋର୍ଟରେ ସେମାନେ ଆବେଦନ କରିପାରିବେ, ହେଲା। ଆକୁ ମନେ ରଖିବ। ଧାରା 136 ଅନୁସାରେ ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବହାର କରି ସୁପ୍ରିମକୋର୍ଟ ହାଇକୋର୍ଟ ରାୟ ବିରୁଦ୍ଧରେ ଆବେଦନ ଗ୍ରହଣ କରିଥାନ୍ତି। ସୁପ୍ରିମକୋର୍ଟ ନ୍ୟାୟିକ ପୁନରାବଲୋଚନ କଣ କ୍ଷମତା ପ୍ରୟୋଗ କରି ସଂସଦ ବା ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ ସମୀକ୍ଷା କରିପାରିବେ ଏବଂ ସମ୍ବିଧାନ ଓ ମୌଳିକର ଅଧିକାର ବିରୋଧୀ ହୋଇଥାଇପାରେ ବୋଲି ସେ କଣ ତାକୁ ସମୀକ୍ଷା କରିପାରିବେ, ହେଲା। ଆଚ୍ଛା, କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକାର ତ୍ରୁଟିପୂର୍ଣ୍ଣ ଜନସ୍ୱାର୍ଥ ବିରୋଧୀ ଭୂମିକାକୁ ନିୟନ୍ତ୍ରଣ ପାଇଁ ଜନସ୍ୱାର୍ଥ ସମ୍ବଳିତ ମକଦ୍ଦମା ଉଭୟ ସୁପ୍ରିମକୋର୍ଟ ବା ହାଇକୋର୍ଟରେ ଆଗତ କରାଯାଇ ପାରିବ। ହେଲା, ଏଇ ଜନସ୍ୱାର୍ଥ ସମ୍ବଳିତ ମକଦ୍ଦମା ବା PIL ବୋଲି କୁହାଯାଏ। ହେଲା, ମନେ ରଖିବ, ଯେତେବେଳେ କେହି ଫିଲ୍ମ ଦେଖୁଥିବ, ସାଧାରଣତଃ ଯେତେବେଳେ କଣ ଓକିଲ ମାନେ କହୁଥିବେ PIL 1 କି PIL 2, ଏଇଭଳିଆ ଅନୁସାରେ ସେମାନେ କୁହନ୍ତି। ହେଲା, ତାହେଲେ ଏଇ PIL ଅର୍ଥ କଣ ନା ଜନସ୍ୱାର୍ଥ ସମ୍ବଳିତ ମକଦ୍ଦମା। ଓକେ, ମନେ ରଖିପାରିବ। ହେଲା ପିଲାମାନେ, ଇଏ ଥିଲା ତମର ପିଲାମାନେ କଣ ନା ସାରାଂଶ। ହେଲା ପିଲାମାନେ, ଆଚ୍ଛା, ଆମେ ଆଜି ପଢୁଥିଲେ କଣ ନା କଣ ପଢୁଥିଲେ ପିଲାମାନେ ନା କେନ୍ଦ୍ର ସରକାର। କଣ ପଢିଲେ ନା କେନ୍ଦ୍ର ସରକାର ନାଇଁ, କେନ୍ଦ୍ର ସରକାର। ଓକେ, ଏଇ କେନ୍ଦ୍ର ସରକାରର ତିନୋଟି ମୁଖ୍ୟ ଥିଲା କଣ ମୁଖ୍ୟ ଅଙ୍ଗ। ଗୋଟେ ହଉଛି କେନ୍ଦ୍ର କାର୍ଯ୍ୟପାଳିକା। ହେଲା, ଏକରେ ହଉଛି କଣ ନା କେନ୍ଦ୍ର କାର୍ଯ୍ୟପାଳିକା। ହେଲା, କେନ୍ଦ୍ର କାର୍ଯ୍ୟପାଳିକା, ଯାହାକୁ ଆମେ କରେ ପଢିଥିଲେ। ଓକେ, ଦୁଇରେ ଆସିଲା, ଦୁଇରେ କଣ ନା ସେ ମାନେ ଖରେ ପଢିଥିଲେ ଆମେ କଣ ନା କେନ୍ଦ୍ର ବ୍ୟବସ୍ଥାପିକା। କଣ ନା କେନ୍ଦ୍ର ବ୍ୟବସ୍ଥାପିକା। ଓକେ, ଆଚ୍ଛା, ତାପରେ ଗରେ ଆମେ ପଢିଲେ କଣ ନା କେନ୍ଦ୍ର ନ୍ୟାୟପାଳିକା। କଣ ନା କେନ୍ଦ୍ର ନ୍ୟାୟପାଳିକା। ହେଲା, କେନ୍ଦ୍ର ନ୍ୟାୟପାଳିକା। ବୁଝିହେଲା? ତାହେଲେ ଏଇ କେନ୍ଦ୍ର ସରକାରର ମୁଖ୍ୟ ତିନୋଟି ଅଙ୍ଗ ହଉଛନ୍ତି କଣ ନା କେନ୍ଦ୍ର କାର୍ଯ୍ୟପାଳିକା, କେନ୍ଦ୍ର ବ୍ୟବସ୍ଥାପିକା, କେନ୍ଦ୍ର ନ୍ୟାୟପାଳିକା। ତାହେଲେ ଆମେ ଏଇ ବିଷୟରେ ଆଜି ଆମେ ଆଲୋଚନା କଲେ। ବାସ୍, ବର୍ତ୍ତମାନ ଆମେ ତାର କଣ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ହେଲା, ଆସ ଦେଖ, 1 ନମ୍ବର ଦେଲା ପ୍ରଶ୍ନ କଣ ଦେଲା ନା ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକରେ ସର୍ବାଧିକ କେତେ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ପାରିବ? 1 ବର୍ଷ, 2 ବର୍ଷ, 3 ବର୍ଷ ନା 4 ବର୍ଷ? କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ 1 ବର୍ଷ। ହେଲା, ଆଉ 1 ବର୍ଷ ସର୍ବାଧିକ ସେ ବୃଦ୍ଧି କରିପାରିବ। ହେଲା, ଆଚ୍ଛା, 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଦେଲା, କୌଣସି ସଭ୍ୟ ଗୃହର ବିନା ଅନୁପସ୍ଥିତିରେ ଗୃହର ସମସ୍ତ ଅଧିବେଶନରୁ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତି ରହିଲେ ସେ ତାଙ୍କର କଣ ସଭ୍ୟ ପଦ ହରାଇବେ? ନା ଯଦି ସିଏ ଲଗାତାର ବା କ୍ରମାଗତ 60 ଦିନରୁ ଅଧିକ ଯଦି ସିଏ ଅନୁପସ୍ଥିତ ରହିଲେ, ହେଲା, ତାହେଲେ ସେ କଣ ହବ? ତାଙ୍କୁ ସଭ୍ୟ ପଦ ହରାଇବାକୁ ପଡିବ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କହିଲା, ନିମ୍ନୋକ୍ତ କିଏ ବିଶୃଙ୍ଖଳିତ ଆଚରଣ ପାଇଁ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିପାରିବେ? ବାଚସ୍ପତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏହାର ସଠିକ ଉତ୍ତର ହବ ବାଚସ୍ପତି। ହେଲା, ତାହେଲେ ବାଚସ୍ପତି ବିଶୃଙ୍ଖଳିତ ଆଚରଣ ପାଇଁ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିପାରିବେ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 4। କଣ ନା ଗୋଟିଏ ଚିଠା ଆଇନ ବିଲ୍ ବା ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ ତାହା ନିମ୍ନୋକ୍ତ କିଏ ନିର୍ଦ୍ଧାରଣ କରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି, ଉପରାଷ୍ଟ୍ରପତି। ଏହାର ସଠିକ ଉତ୍ତର ହବ ପିଲାମାନେ କଣ ତମର ନା ବାଚସ୍ପତି। ହେଲା, ତାହେଲେ ଗୋଟେ ଚିଠା ଆଇନ ବିଲ୍ ଏଟା ଅର୍ଥ ସମ୍ବନ୍ଧୀୟ କି ନୁହେଁ ତାକୁ ପ୍ରମାଣିତ କିଏ କରନ୍ତି? ବାଚସ୍ପତି। ହେଲା, ତାପରେ ଯାଇକି ରାଜ୍ୟସଭାକୁ ପଠାଯାଏ। ଆଚ୍ଛା, 5 ନମ୍ବର ଦେଖିବା, ନିର୍ଣ୍ଣାୟକ ଭୋଟ ନିମ୍ନୋକ୍ତ ମଧ୍ୟରୁ କିଏ ଦେଇଥାନ୍ତି? ବାଚସ୍ପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଏହାର ପିଲାମାନେ ସଠିକ ଉତ୍ତର ହବ ବାଚସ୍ପତି। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6। କଣ କହିଲା? ଜଣେ ଲୋକସଭାର ପ୍ରାର୍ଥୀ ହେବାକୁ ହେଲେ ତାଙ୍କୁ ଅତି କମରେ କେତେ ବର୍ଷ ହୋଇଥିବା ଆବଶ୍ୟକ? 20 ବର୍ଷ, 25 ବର୍ଷ, 30 ବର୍ଷ, 35 ବର୍ଷ। ଏହାର ସଠିକ ଉତ୍ତର ହେଉଛି କଣ ନା 25 ବର୍ଷ ହେଲା। ଏହାର ସଠିକ ଉତ୍ତର ହେଉଛି କଣ? 25 ବର୍ଷ। ଓକେ, ତାହେଲେ ଜଣେ ଲୋକସଭାର ପ୍ରାର୍ଥୀ ହେବା ପାଇଁ ତାଙ୍କୁ ଅତି କମରେ 25 ବର୍ଷ ହୋଇଥିବା ଆବଶ୍ୟକ। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 7। କଣ କହିଛି? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ। ଏହାର ସଠିକ ଉତ୍ତର ହେଉଛି ପିଲାମାନେ ନା 5 ବର୍ଷ ହେଲା। ଆଚ୍ଛା, କିନ୍ତୁ ଯେତେବେଳେ ତମର କଣ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଘୋଷିତ ହୁଏ, ସେତେବେଳେ ଲୋକସଭାର କାର୍ଯ୍ୟକାଳ ଆଉ ଏକ ବର୍ଷକୁ ବୃଦ୍ଧି କରାଯାଇ ପାରିବ ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 8। କଣ କହିଛି? ଲୋକସଭାର ଅଧିବେଶନ ଅନ୍ୟୁନ ବର୍ଷକୁ କେତେ ଥର ବସେ? କେତେ ଥର ବସେ ରେ ପିଲାମାନେ? ନା ଦୁଇଥର ବସେ। କେତେ ଥର ବସେ? ଦୁଇଥର। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 9। କଣ କହିଲା? ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ବ୍ୟବଧାନ କେତେ ଦିନରୁ ଅଧିକ ହେବ ନାହିଁ? 2 ମାସ, 4 ମାସ, 6 ମାସ, 8 ମାସ। ଏହାର ସଠିକ ଉତ୍ତର ହେବ କଣ? 6 ମାସ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। କଣ କହିଛି? ଲୋକସଭାର ଅଧିବେଶନ ବାର୍ଷିକ କେତେ ଦିନ ବସିବାର ବ୍ୟବସ୍ଥା ରହିଛି? 80ରୁ 100 ଦିନ, 100ରୁ 120 ଦିନ, 120ରୁ 150 ଦିନ, 150ରୁ 180 ଦିନ। ଏହାର ସଠିକ ଉତ୍ତର ହେବ 120ରୁ 150 ଦିନ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 11। କଣ କହିଛି ପିଲା ନା ଆମ ଦେଶର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କଣ? ଜ୍ଞାନୀ ଜୈଲ ସିଂ, ଅବଦୁଲ କାଲାମ, ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଚ୍ଛା, କେଉଁଟି ଏକ ଅସ୍ଥାୟୀ ସଭା? ଅସ୍ଥାୟୀ ସଭା ଲୋକସଭା, ବିଧାନସଭା, ରାଜ୍ୟସଭା, ନ୍ୟାୟାଳୟ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଲୋକସଭା। ଲୋକସଭା ଏକ ଅସ୍ଥାୟୀ ସଭା ହେଲା। ଆଚ୍ଛା ପିଲାମାନେ, ଦେଖିବାକୁ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ, ସ୍ଥାୟୀ ସଭା କେଉଁ କଣ, ସ୍ଥାୟୀ ସଭାର ନାମ କଣ? କମେଣ୍ଟ ବକ୍ସରେ ମତେ ଜଣେଇବ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 13। କଣ କହିଛି? ଲୋକସଭାରେ କେଉଁମାନେ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରନ୍ତି? ବିରୋଧୀ ଦଳମାନେ, ବାଚସ୍ପତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଏହାର ସଠିକ ଉତ୍ତର ହବ ପିଲାମାନେ ନା ବିରୋଧୀ ଦଳ ମାନେ ହେଲା, ବିରୋଧୀ ଦଳ ମାନେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କଣ କହିଛି? ଲୋକସଭାର କାର୍ଯ୍ୟକାଳ 5 ବର୍ଷ ଅଟେ। ଏହି 5 ବର୍ଷ ସମୟ ସୀମା କେବେଠାରୁ ଗଣାଯାଏ? ନିର୍ବାଚନ କମିଶନଙ୍କ ଘୋଷଣାନାମା ଠାରୁ, ନିର୍ବାଚନ ସମାପ୍ତି ପରଠାରୁ, ନା ଲୋକସଭାର ପ୍ରଥମ ଅଧିବେଶନ ବସିବା ଠାରୁ, ନା ଲୋକସଭାର ସଭ୍ୟମାନଙ୍କ ଶପଥ ଗ୍ରହଣ ଠାରୁ? ଏହାର ପିଲାମାନେ ସଠିକ ଉତ୍ତର ହେବ କଣ ନା ଲୋକସଭାର ପ୍ରଥମ ଅଧିବେଶନ ବସିବା ଠାରୁ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି? ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା, ପ୍ରଧାନମନ୍ତ୍ରୀ। ଏହାର ସଠିକ ଉତ୍ତର ହେବ ନା ଲୋକସଭା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରଶ୍ନ ନମ୍ବର 16। କଣ କହିଛି? ଉଚ୍ଚ ନ୍ୟାୟାଳୟର ବିଚାରପତି ମାନଙ୍କର ବଦଳି ଆଦେଶ କିଏ ଦେଇଥାନ୍ତି? ଉଚ୍ଚ ନ୍ୟାୟାଳୟର ବିଚାରପତି ମାନଙ୍କର ବଦଳି ଆଦେଶ କିଏ ଦେଇଥାନ୍ତି? ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଏହାର ସଠିକ ଉତ୍ତର ହେଉଛି ପିଲାମାନେ ନା ରାଷ୍ଟ୍ରପତି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କଣ କହିଛି? ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି, ପ୍ରଧାନମନ୍ତ୍ରୀ ନା ସ୍ୱରାଷ୍ଟ୍ର ମନ୍ତ୍ରୀ, ଲୋକସଭାର ଅଧ୍ୟକ୍ଷ? ଏହାର ସଠିକ ଉତ୍ତର ହେବ ବାଚସ୍ପତି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କଣ କହିଲା ନା ଆବଶ୍ୟକ ସ୍ଥଳେ ଜନସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ବିଷୟରେ କାହାଠାରୁ ରାଷ୍ଟ୍ରପତି ପରାମର୍ଶ ଲୋଡ଼ନ୍ତି? ପ୍ରଧାନମନ୍ତ୍ରୀ, ଆଇନ ମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ, ଲୋକସଭାର ସଚିବ। ଏହାର ସଠିକ ଉତ୍ତର ହେବ ପିଲାମାନେ ସର୍ବୋଚ୍ଚ ନ୍ୟାୟାଳୟ ବା ଯୋଉଟାକୁ ଆମେ ସୁପ୍ରିମକୋର୍ଟ ବୋଲି କହୁଛେ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କଣ କହିଛି? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ମାନଙ୍କୁ କିଏ ନିଯୁକ୍ତି କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ମାନଙ୍କୁ କିଏ ନିଯୁକ୍ତି କରନ୍ତି? ପ୍ରଧାନମନ୍ତ୍ରୀ, ବାଚସ୍ପତି, ଉପରାଷ୍ଟ୍ରପତି, ରାଷ୍ଟ୍ରପତି। ଏହାର ସଠିକ ଉତ୍ତର ହେବ ପିଲାମାନେ ରାଷ୍ଟ୍ରପତି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 20। ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ? ସର୍ବୋଚ୍ଚ ନ୍ୟାୟାଳୟ, ସଂସଦ, ଲୋକସଭା, ରାଜ୍ୟସଭା। ଏହାର ସଠିକ ଉତ୍ତର ହେବ ସଂସଦ। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନ ହୋଇ ମନ୍ତ୍ରୀ ଭାବରେ ନିଯୁକ୍ତି ହୁଅନ୍ତି, ତାହେଲେ ତାଙ୍କୁ କେତେ ଦିନ ମଧ୍ୟରେ ସଂସଦର ଯେକୌଣସି ଗୃହର ସଭ୍ୟ ଭାବେ ନିର୍ବାଚିତ ହେବାକୁ ପଡ଼ିବ? ଏହାର ସଠିକ ଉତ୍ତର ହେବ 6 ମାସ। ହେଲା, 6 ମାସ ମଧ୍ୟରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କଣ କହିଛି ନା କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର କେତେ ପ୍ରତିଶତରୁ ଅଧିକ ହେବେ ନାହିଁ? 10%, 15%, 20%, 25%। ଏହାର ସଠିକ ଉତ୍ତର ହବ ପିଲାମାନେ ତମର କଣ ନା 15%। ହେଲା, ତାହେଲେ କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର 15%ରୁ ଅଧିକ ହେବ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। କଣ କହିଛି ନା ସଂସଦୀୟ ସଚିବ ମାନେ ନିମ୍ନୋକ୍ତ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ। ଏହାର ସଠିକ ଉତ୍ତର ହେବ ନା ପ୍ରଧାନମନ୍ତ୍ରୀ। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କଣ କହିଛି ନା ନିମ୍ନୋକ୍ତ କିଏ ରାଷ୍ଟ୍ରପତିଙ୍କର ପ୍ରଧାନ ପରାମର୍ଶଦାତା ଅଟନ୍ତି? ଉପରାଷ୍ଟ୍ରପତି, ବାଚସ୍ପତି, ରାଜ୍ୟସଭା ଅଧ୍ୟକ୍ଷ ନା ପ୍ରଧାନମନ୍ତ୍ରୀ? ଏହାର ସଠିକ ଉତ୍ତର ହେବ ପିଲାମାନେ କଣ ନା ପ୍ରଧାନମନ୍ତ୍ରୀ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 25। ସମ୍ବିଧାନର କେଉଁ ଧାରାରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ହୋଇଛି? 70 ଧାରାରେ, 72 ଧାରାରେ, 75 ଧାରାରେ, 78 ଧାରାରେ। ଏହାର ସଠିକ ଉତ୍ତର ହେବ 78 ଧାରାରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। ରାଜ୍ୟସଭା ପାଇଁ ଜଣେ ପ୍ରାର୍ଥୀ ହେବାକୁ ତାଙ୍କୁ ଅତି କମରେ କେତେ ବର୍ଷ ବୟସ ହେବା ଆବଶ୍ୟକ? 20 ବର୍ଷ, 25 ବର୍ଷ, 30 ବର୍ଷ, 35 ବର୍ଷ। ଏହାର ସଠିକ ଉତ୍ତର ହେଉଛି ନା 30 ବର୍ଷ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 27। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ଯୋଉଟାକୁ ଆମେ ସୁପ୍ରିମକୋର୍ଟ କହିଥାଉ, କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ପ୍ରତିଷ୍ଠା କରାଯାଇଥିଲା ରେ? 1947 ମସିହା ଅଗଷ୍ଟ 15 ତାରିଖ, 1948 ମସିହା ନଭେମ୍ବର 26 ତାରିଖ, 1949 ମସିହା ଡିସେମ୍ବର 12 ତାରିଖ, 1950 ମସିହା ଜାନୁଆରୀ 26 ତାରିଖ। ଏହାର ପିଲାମାନେ ସଠିକ ଉତ୍ତର ହେବ 1950 ମସିହା ଜାନୁଆରୀ 26 ତାରିଖ। ହେଲା, ବା ଯାହାକୁ ଆମେ କଣ ଜାନୁଆରୀ 26 ବା ସମ୍ବିଧାନ ଦିବସ ରୂପେ ଆମେ ପାଳନ କରିଥାଉ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 28। କଣ?
ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିମ୍ନୋକ୍ତ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? କେତେ ବର୍ଷ ବୟସରେ ପିଲାମାନେ? ନା ଏଟା ହବ ତମର 65 ବର୍ଷ ବୟସରେ ହେଲା। 65 ବର୍ଷ ବୟସ ହେଇଗଲା ମାନେ ସେମାନେ ଅବସର ଗ୍ରହଣ କରିବେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। ନିମ୍ନୋକ୍ତ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ତମର ଉପରାଷ୍ଟ୍ରପତି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 30। କଣ କହିଲା? ନିମ୍ନୋକ୍ତ କେଉଁ ପଦାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ପାଇନଥାନ୍ତି? ପ୍ରଧାନମନ୍ତ୍ରୀ, ମହାଧିବକ୍ତା, ନିର୍ବାଚନ ଆୟୋଗ ଆୟୁକ୍ତ, ମୁଖ୍ୟମନ୍ତ୍ରୀ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ମୁଖ୍ୟମନ୍ତ୍ରୀ ହେଲା। ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇନଥାନ୍ତି। ଆଚ୍ଛା, ତାହେଲେ ମୁଖ୍ୟମନ୍ତ୍ରୀ କାହା ଦ୍ୱାରା ନିଯୁକ୍ତ ହେଇଥାନ୍ତି? ମତେ କମେଣ୍ଟ ବକ୍ସରେ ଉତ୍ତର ଜଣେଇବ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 31। କଣ କହିଲା ନା କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟ କିଏ ସଂସଦରେ ଆଗତ କରନ୍ତି? ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବାଚସ୍ପତି, ଉପରାଷ୍ଟ୍ରପତି। ଏହାର ପିଲାମାନେ ସଠିକ ଉତ୍ତର ହେବ ନା ଅର୍ଥମନ୍ତ୍ରୀ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 32। ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ସଂଖ୍ୟା କେତେ? 30, 31, 32, 35। ଏହାର ପିଲାମାନେ ସଠିକ ଉତ୍ତର ହେଉଛି ନା 32 ହେଲା। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟରେ ବିଚାରପତିଙ୍କର ବା ଜଜ୍ ସଂଖ୍ୟା କେତେ ନା 32। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କଣ କହିଲା? ସଂସଦର ଉଚ୍ଚ ସଦନର ସର୍ବାଧିକ ସଭ୍ୟ ସଂଖ୍ୟା କେତେ? କେତେରେ ପିଲାମାନେ? ନା 250 ହେଲା, 250 ଜଣ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 34। ଭାରତର କେତୋଟି ରାଜ୍ୟ ଅଛି? 22ଟି, 24ଟି, 26ଟି ନା 28ଟି? କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ କଣ ନା 28ଟି ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 35। ପ୍ରଶ୍ନ ନମ୍ବର 35 କଣ କହିଛି ପିଲାମାନେ ଦେଖ। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? 6ଟି, 7ଟି, 8ଟି ନା 9ଟି? ଏହାର ପିଲାମାନେ ସଠିକ ଉତ୍ତର ହେଉଛି ପିଲାମାନେ ତମର କଣ ହବ ନା 9ଟି। କେତୋଟିରେ ପିଲାମାନେ ତମର ସଠିକ ଉତ୍ତର ହବ 9ଟି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 36। ଭାରତ ସରକାରଙ୍କର ପ୍ରଶାସନିକ ମୁଖ୍ୟ ଭାବରେ କିଏ କାର୍ଯ୍ୟନିର୍ବାହ କରନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ। କଣ ହବରେ? ଏହାର ସଠିକ ଉତ୍ତର ହେବ ନା ପ୍ରଧାନମନ୍ତ୍ରୀ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 37। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟା ସର୍ବାଧିକ ନିମ୍ନୋକ୍ତ କେତେ ହୋଇପାରିବେ? କେତେ ହୋଇପାରିବେ ରେ ପିଲାମାନେ? ନା ଏହାର 443, ସରି, 543, 548, 550, 552। ଏହାର ସଠିକ ଉତ୍ତର ହେବ 552 ହେଲା। ସର୍ବାଧିକ 552 ହୋଇପାରିବେ, ତା ଉପରକୁ ହେଇପାରିବେ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 38। କଣ କହିଛି ନା ଲୋକସଭାକୁ କେନ୍ଦ୍ରଶାସିତ ଅଞ୍ଚଳରୁ ସର୍ବାଧିକ କେତେ ଜଣ ନିର୍ବାଚିତ ହେବାର ବ୍ୟବସ୍ଥା ରହିଛି? ଲୋକସଭାକୁ କେନ୍ଦ୍ରଶାସିତ ଅଞ୍ଚଳରୁ ସର୍ବାଧିକ କେତେ ଜଣ ନିର୍ବାଚିତ ହେବାର ବ୍ୟବସ୍ଥା ରହିଛି? 10 ଜଣ, 15 ଜଣ ନା 18 ଜଣ ନା 20 ଜଣ? ଏହାର ପିଲାମାନେ ସଠିକ ଉତ୍ତର ହେଉଛି 20 ଜଣ। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 39। ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା କେତେ? 543, 545, 546, 547।
ଏହାର ପିଲାମାନେ ସଠିକ ଉତ୍ତର ହେବ 545। ତାପରେ ଦେଖିବା ପ୍ରଶ୍ନ ନମ୍ବର 40। ରାଷ୍ଟ୍ରପତି କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରିପାରିବେ? ଏକ ଜଣ, ଦୁଇ ଜଣ, ତିନି ଜଣ ନା ଚାରି ଜଣ? ଏହାର ପିଲାମାନେ ସଠିକ ଉତ୍ତର ହେଉଛି ଦୁଇ ଜଣ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 41। କଣ କହିଛି ନା ରାଷ୍ଟ୍ରପତି ନିମ୍ନୋକ୍ତ କେତେ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ଧାରା 348, ଧାରା 350, ଧାରା 352, ଧାରା 353। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ତମର ନା ଧାରା 352। ତାପରେ ଦେଖିବା ପ୍ରଶ୍ନ ନମ୍ବର 42। କଣ କହିଛି ନା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମାଟି ଘୋଷଣା ହେବାର ନିମ୍ନୋକ୍ତ କେତେ ମାସ ମଧ୍ୟରେ ସଂସଦରେ ଅନୁମୋଦନ ହେବା ଆବଶ୍ୟକ? ଏକ ମାସ, 2 ମାସ, 3 ମାସ, 4 ମାସ। ଏହାର ସଠିକ ଉତ୍ତର ହେବ ନା ଏକ ମାସ। ତାପରେ ଦେଖିବା ପ୍ରଶ୍ନ ନମ୍ବର 43। ଜାତୀୟ ଜରୁରୀ ପରିସ୍ଥିତି ସଂସଦରେ ଅନୁମୋଦନ ହେଲେ ତାହା କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହେ? 3 ମାସ, 4 ମାସ ନା 6 ମାସ ନା ଏକ ବର୍ଷ? ଏହାର ସଠିକ ଉତ୍ତର ହେବ ପିଲାମାନେ ତମର ନା 6 ମାସ। ଓକେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 44। କଣ କହିଛି ନା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ନାଗରିକ ମାନଙ୍କର ସମ୍ବିଧାନର ନିମ୍ନୋକ୍ତ କେତେ ଧାରାରେ ପ୍ରଦତ୍ତ ସମ୍ବିଧାନତା ଅଧିକାର ଆପେ ଆପେ ନିଲମ୍ବିତ ହୁଏ? ନା 15 ଧାରା, 19 ଧାରା, 30 ଧାରା ନା 31 ଧାରା? ଏହାର ପିଲାମାନେ ସଠିକ ଉତ୍ତର ହେବ ଧାରା 19। ହେଲା। ଆଚ୍ଛା, ତାପରେ ପ୍ରଶ୍ନ ନମ୍ବର ଆସିଲା 45। ହେଲା। ଆଚ୍ଛା, ତମମାନ ପିଲାମାନେ କହିଦଉଛି ଟିକେ ଏଇଠି, ଏଇ ଯୋଉ କହିଲା ନା 44 ନମ୍ବରରେ କହିଲା ଯୋଉ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ନାଗରିକ ମାନଙ୍କର ସମ୍ବିଧାନର କେତେ ଧାରାରେ ପ୍ରଦତ୍ତ ସମ୍ବିଧାନର ଅଧିକାର ଆପେ ଆପେ ନିଲମ୍ବିତ ହୁଏ? ଉତ୍ତର ହେଲା 19 ଧାରା, 19 ଧାରା, ଭୁଲ କରିଦେଲି, 19 ଧାରା। ତାହେଲେ ଏଇ ଯୋଉ ଧାରାଟା କଣ? ତାମାନେ ଏଇ 19 ଧାରା ଅନୁସାରେ ହେଲା ଆମର କଣ ସ୍ୱାଧୀନତା ଲୋପ ପାଇଯିବ। ହେଲା, ତାମାନେ ଆମର କହିବାର ଅଧିକାର ରହିବ ନାହିଁ। ହେଲା, ଆମେ ଯଦି ସରକାର ବିରୁଦ୍ଧରେ କହିବା, ତାହେଲେ ସରକାର ଆମକୁ ମନ ଇଚ୍ଛା ଗିରଫ କରିକି କଣ ହାଜତ ଭିତରେ ରଖିଦେଇ ପାରିବ। ହେଲା, ଥାନା ଜେଲ ଦେଇପାରିବ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 45। କଣ କହିଛି ନା ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ସମୟରେ ସ୍ୱତନ୍ତ୍ର ଘୋଷଣାନାମା ଦ୍ୱାରା ସମ୍ବିଧାନରେ ବା ସାମ୍ବିଧାନିକ କେତେ ଧାରାରେ ପ୍ରଦତ୍ତ ପ୍ରତିକାର ଅଧିକାର ବାତିଲ କରି ଦେଇପାରନ୍ତି? 28 ଧାରା, 30 ଧାରା, 32 ଧାରା, 35 ଧାରା। ଏହାର ପିଲାମାନେ ସଠିକ ଉତ୍ତର ହେଉଛି ଧାରା 32। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 46। କଣ କହିଛି? ରାଷ୍ଟ୍ରପତି ସମ୍ବିଧାନର ନିମ୍ନୋକ୍ତ କେତେ ଧାରା ଅନୁଯାୟୀ କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? 350 ଧାରା, 352 ଧାରା, 355 ଧାରା, 356 ଧାରା। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେଉଛି ନା 356 ଧାରା। ହେଲା। ତା ମାନେ କଣ? ଯଦି ରାଷ୍ଟ୍ରପତି ଶୁଣିବାକୁ ପାଆନ୍ତି କୌଣସି ରାଜ୍ୟର କଣ ଶାସନର ବ୍ୟବସ୍ଥା ଠିକ ନାହିଁ, ହେଲା, ଅଶାନ୍ତି ରହିଛି, ଠିକ ସେ ଶାସନ କରାଯାଇ ପାରୁନାହିଁ, ହେଲା, ମନ୍ତ୍ରୀ ମାନଙ୍କର ତାଙ୍କର ଚାଲୁଛି କଣ ଯୋଉ ମାନେ କଣ ବିରୋଧ ଚାଲୁଛି, ଏଇଭଳିଆ ଯେତେବେଳେ ଗୋଟେ ରାଜ୍ୟର କଣ ଭାରସାମ୍ୟ ହରାଇ ପଡେ ଯେତେବେଳେ ରାଜ୍ୟ, ସେତେବେଳେ ରାଷ୍ଟ୍ରପତି ଧାରା 356 ଅନୁସାରେ ସେ ରାଜ୍ୟକୁ କଣ ରାଷ୍ଟ୍ରପତି ଶାସନ ବୋଲି ଘୋଷଣା କରନ୍ତି। ତା ମାନେ ସେ ରାଜ୍ୟରେ ଡାଇରେକ୍ଟ ରାଷ୍ଟ୍ରପତି ହିଁ ଶାସନ କରିବେ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 47। କଣ କହିଲା? ପ୍ରଶ୍ନ ନମ୍ବର 47 ଦେଲା, ରାଷ୍ଟ୍ରପତିଙ୍କ କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦରେ ଉଭୟ ଗୃହରେ ନିମ୍ନୋକ୍ତ କେତେ ମାସ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକ? 1 ମାସ, 2 ମାସ, 3 ମାସ, 4 ମାସ। ଏହାର ପିଲାମାନେ ସଠିକ ଉତ୍ତର ହେବ 2 ମାସ।
ତାପରେ ଦେଖିବା ପ୍ରଶ୍ନ ନମ୍ବର 48। କଣ କହିଲା ନା, ରାଷ୍ଟ୍ରପତିଙ୍କ କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦର ଉଭୟ ଗୃହରେ ଥରେ ଅନୁମୋଦନ ହେଲେ ତାହା କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିପାରିବ? 6 ମାସ, 1 ବର୍ଷ, 2 ବର୍ଷ, 3 ବର୍ଷ। ଏହାର ସଠିକ ଉତ୍ତର ହବ ପିଲାମାନେ ନା 6 ମାସ ପର୍ଯ୍ୟନ୍ତ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 49। କଣ କହିଛି? ରାଷ୍ଟ୍ରପତିଙ୍କ କୌଣସି ରାଜ୍ୟର ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦରେ ପୁନଃ ଅନୁମୋଦିତ ହେଲେ ତାହା ସର୍ବାଧିକ କେତେ ଦିନ ଧରି ବଳବତ୍ତର ରହିବ? 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ। ଏହାର ସଠିକ ଉତ୍ତର ହେଉଛି ନା 3 ବର୍ଷ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 50। କଣ କହିଛି? 3 ନମ୍ବର, ସରି, 3 ନମ୍ବର କହୁନି, 50 ନମ୍ବର ହେଲା। 50 ନମ୍ବର ପ୍ରଶ୍ନ ଦେଲା, ରାଷ୍ଟ୍ରପତି ସମ୍ବିଧାନର କେତେ ଧାରା ବଳରେ ଦେଶର ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି? 350 ଧାରା, 360 ଧାରା, 370 ଧାରା, 380 ଧାରା। ଏହାର ପିଲାମାନେ ସଠିକ ଉତ୍ତର ହବ 360 ଧାରା। ତାପରେ ଦେଖିବା ପ୍ରଶ୍ନ ନମ୍ବର 51। ନିମ୍ନୋକ୍ତ କିଏ ଅର୍ଥ ଆୟୋଗର ଗଠନ କରନ୍ତି? କିଏରେ? ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରପତି ନା ଅର୍ଥ ସଚିବ? ଏହାର ପିଲାମାନେ ସଠିକ ଉତ୍ତର ହେବ ନା ରାଷ୍ଟ୍ରପତି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 52। କଣ ଦେଲା? ନିମ୍ନୋକ୍ତ କିଏ ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ନା ଉପବାଚସ୍ପତି? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଉପରାଷ୍ଟ୍ରପତି ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 53। କଣ କହିଛି? ଯୋଜନା କମିଶନର ଅଧ୍ୟକ୍ଷ ଭାବେ ନିମ୍ନୋକ୍ତ କିଏ ଦାୟିତ୍ୱ ତୁଲାଇଥାନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ। ଏହାର ସଠିକ ଉତ୍ତର ହବ ନା ପ୍ରଧାନମନ୍ତ୍ରୀ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 54। କଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ପଦବୀଟି ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ସଂସଦର ମୁଖପାତ୍ର, ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ, ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ନା ଲୋକସଭାର ନେତା? କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ନା 55। ନାଗରିକ ମାନଙ୍କର ମୌଳିକ ଅଧିକାର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ? ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ, ରାଷ୍ଟ୍ରପତି। ଏହାର ସଠିକ ଉତ୍ତର ହେଉଛି ପିଲାମାନେ ସର୍ବୋଚ୍ଚ ନ୍ୟାୟାଳୟ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 56। କଣ କହିଲା? ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣାନାମା ନିମ୍ନୋକ୍ତ କେତେ ମାସ ମଧ୍ୟରେ ସଂସଦ ଦ୍ୱାରା ଅନୁମୋଦିତ ହେବା ଆବଶ୍ୟକ? 1 ମାସ, 2 ମାସ, 3 ମାସ, 6 ମାସ। ଏହାର ସଠିକ ଉତ୍ତର ହେଉଛି 2 ମାସ। ତାପରେ ଦେଖିବା ପ୍ରଶ୍ନ ନମ୍ବର 57। ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କର ବୟସ ଅତି କମରେ କେତେ ବର୍ଷ ହେବା ଆବଶ୍ୟକ? 30 ବର୍ଷ, 32 ବର୍ଷ, 35 ବର୍ଷ, 36 ବର୍ଷ। ଏହାର ପିଲାମାନେ ସଠିକ ଉତ୍ତର ହେବ ନା 35 ବର୍ଷ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 58। ଉପରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? 3 ବର୍ଷ, 5 ବର୍ଷ, 7 ବର୍ଷ, 10 ବର୍ଷ। ଏହାର ସଠିକ ଉତ୍ତର ହେବ କଣ ପିଲାମାନେ? ନା 5 ବର୍ଷ ହେଲା। ମନେ ରଖିବ, ମନେ କଣ କଣ ମନେ ରଖିଲ ପିଲାମାନେ, ବୁଝିପାରୁଛ ତ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଏମାନଙ୍କର ସବୁ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 59। କଣ କହିଛି? ଉପରାଷ୍ଟ୍ରପତି ନିମ୍ନୋକ୍ତ କେତୋଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି? 2ଟି, 5ଟି, 10ଟି, 15ଟି। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେଉଛି 2ଟି ହେଲା। ଉପରାଷ୍ଟ୍ରପତି 2ଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଓକେ, ଆଚ୍ଛା, ତାପରେ ଦେଖିବା ନେକ୍ସଟ କଣ ନା 60।
ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ଉଲ୍ଲେଖନ ଅଛି ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନରେ ସହାୟତା କରିବା ପାଇଁ ଏବଂ ତାଙ୍କୁ ପରାମର୍ଶ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ପରିଷଦ ରହିବ? ଧାରା 700, ସରି, ଧାରା 70, ଧାରା 72, ଧାରା 73, ଧାରା 74। ଏହାର ପିଲାମାନେ ସଠିକ ଉତ୍ତର ହେଉଛି ଧାରା 74। ହେଲା, ଧାରା 74(1)। ତାପରେ ଦେଖିବା ପ୍ରଶ୍ନ ନମ୍ବର 61 କଣ କହିଛି? ନିମ୍ନୋକ୍ତ କିଏ ପ୍ରରୋଗ ଘୋଷଣା କରନ୍ତି? ପ୍ରଧାନମନ୍ତ୍ରୀ ନା ବାଚସ୍ପତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି? ଏହାର ସଠିକ ଉତ୍ତର ହେଉଛି ନା ରାଷ୍ଟ୍ରପତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 62। ସଂସଦର ମିଳିତ ଅଧିବେଶନର ନିମ୍ନୋକ୍ତ କିଏ ଆହ୍ୱାନ କରନ୍ତି? ବାଚସ୍ପତି, ଲୋକସଭାର ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ଏହାର ସଠିକ ଉତ୍ତର ହେଉଛି ରାଷ୍ଟ୍ରପତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 63। ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଏବଂ ପ୍ରତ୍ୟେକ ବର୍ଷର ପ୍ରାରମ୍ଭରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ତାଙ୍କର କଣ ପ୍ରଦାନ କରନ୍ତି? ଅଭିନନ୍ଦନ, ଦେଶର ନୂତନ ନୀତି, ଅଭିଭାଷଣ ନା ଉପଦେଶ ପ୍ରଦାନ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେଉଛି ଅଭିଭାଷଣ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 64। ନିମ୍ନୋକ୍ତ କେତେ ଦିନ ମଧ୍ୟରେ ଅଧ୍ୟାଦେଶଟି ସଂସଦରେ ଗୃହୀତ ନହେଲେ ଏହା ସ୍ୱତଃ ଅକାମୀ ହୋଇଯାଏ? 4 ସପ୍ତାହ ନା 6 ସପ୍ତାହ, 12 ସପ୍ତାହ, 9 ସପ୍ତାହ? ଏହାର ସଠିକ ଉତ୍ତର ହେଉଛି ପିଲାମାନେ କଣ ନା 12 ସପ୍ତାହ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 65। ହେଲା, 65 ନମ୍ବର ପ୍ରଶ୍ନ କଣ କହିଛି ଦେଖ ପିଲାମାନେ। ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିକୁ ମନୋନୀତ କରନ୍ତି? 10 ଜଣ, 12 ଜଣ, 14 ଜଣ, 16 ଜଣ। ଏହାର ପିଲାମାନେ ସଠିକ ଉତ୍ତର ହେବ 12 ଜଣ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 66। ଦେଶର ବାସ୍ତବ କାର୍ଯ୍ୟପାଳିକା ଭାବେ କିଏ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି, ଲୋକସଭା, ପ୍ରଧାନମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 67 କଣ କହିଛି? ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଜଣକୁ ଅନ୍ୟୁନ ନିମ୍ନୋକ୍ତ କେତେ ବାର୍ଷିକ କେତେ ବର୍ଷ ହେବା ଆବଶ୍ୟକ? କେତେ ବର୍ଷ ହେବା ଆବଶ୍ୟକରେ ନା 30 ବର୍ଷ, 35 ବର୍ଷ, 40 ବର୍ଷ, 45 ବର୍ଷ। ଏହାର ସଠିକ ଉତ୍ତର ହେଉଛି ପିଲାମାନେ କଣ ନା 35 ବର୍ଷ। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 68। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ନିମ୍ନୋକ୍ତ କେତେ ବର୍ଷ ଅଟେ? 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ଏହାର ସଠିକ ଉତ୍ତର ହେଉଛି ପିଲାମାନେ କଣ? 5 ବର୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ନା 69। କଣ କହିଛି? ଉପରାଷ୍ଟ୍ରପତି ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀରେ ରହିପାରିବେ? 3 ମାସ, 6 ମାସ, 9 ମାସ, 1 ବର୍ଷ। ଏହାର ସଠିକ ଉତ୍ତର ହେଉଛି କଣରେ ନା 6 ମାସ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 70। ଇଏ ପିଲାମାନେ ତମ ଲାଷ୍ଟ କ୍ୱେଶ୍ଚେନ୍ କଣ? ରାଷ୍ଟ୍ରପତି ନିମ୍ନୋକ୍ତ କାହାର ଉପସ୍ଥିତିରେ ଶପଥ ପାଠ କରନ୍ତି? ଲୋକସଭାର ବାଚସ୍ପତି, ରାଜ୍ୟସଭାର ଅଧ୍ୟକ୍ଷ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ନା କୌଣସି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି? ଏହାର ପିଲାମାନେ ସଠିକ ଉତ୍ତର ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବ। ଇଏ ହଉଛି ତମର କମେଣ୍ଟ ୱାର୍କ। ହେଲା, ଏଇଟା ହଉଛି କଣ ନା କମେଣ୍ଟ ୱାର୍କ। ହେଲା, ଆର ଉତ୍ତର କମେଣ୍ଟ ବକ୍ସରେ ଜଣାଇବ। ହେଲା ପିଲାମାନେ, ତାହେଲେ ଆଜି ପିଲାମାନେ ରଖିବା। Bye bye.